Welcome to my channel Bindas Girl ସୁବିକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ହାଇଦ୍ରାବାଦ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ବୁଲିବା ପାଇଁ। ତ ଭାବିଲି ଗୋଟେ ବ୍ଲଗ୍ ତ ବନେଇଦେବି ନା। ତ ଚାଲନ୍ତୁ, ମୋତେ ମୋ ବୋଉର ମୋ ଭାଇର ମୋତେ ଛାଡ଼ିକି ପଳେଇଲେଣି, ତ ମୁଁ ଏବେ ଚାଲିଲି।
ଏବେ ଆସି ପହଞ୍ଚିଗଲାଣି ଆମ ଗାଡ଼ି। ତ ଏବେ ଆମେ ଚାଲିଲୁ ବୁଲିବା ପାଇଁ। ତ ବୁଲିବା ପାଇଁ ତ ବହୁତ ସାରା ଏକ୍ସାଇଟେଡ଼୍ ହେଇକି ଅଛି ମୁଁ। ମାନେ ସେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ତ କେବଳ ମୋ ଭିଡ଼ିଓରେ ହିଁ ଦେଖିଛି, ଏତେ ସୁନ୍ଦର ଲାଗୁଥିଲା। ଦେଖିବା ରିଏଲରେ କେତେ ସୁନ୍ଦର ଲାଗୁଛି, ଚାଲନ୍ତୁ। ତ ଆମେ ଏବେ ପହଞ୍ଚିବା ହେଇଗଲାଣୁ, କାହିଁକିନା ସତନଗର ଠାରୁ ମୋଚନ୍ତିଲ ବହୁତ କମ୍ ବାଟ, ମାନେ ଅଧଘଣ୍ଟା 45 ମିନିଟ୍ର ବାଟ। ତ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲାଣୁ। ତ ଏପଟେ ବାହାରଟା ଦେଖନ୍ତୁ, ଗେଟ୍ ପଟ ସାଇଡ଼୍ କେତେ ସୁନ୍ଦର ଲାଗୁଛି। ତ ଭିତରେ ଆହୁରି କେତେ କ'ଣ ଅଛି, ଚାଲନ୍ତୁ ଦେଖିବା।
ସୋ ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିରେ। ଏବେ ଭିତରକୁ ଆମେ ଯାଉଛୁ। ଏବେ ଆପଣମାନଙ୍କୁ ସବୁ ଦେଖେଇବି କେତେ ସୁନ୍ଦର ଜାଗା, ମାନେ ମୋ ଆଖି ହିଁ ଲାଖି ଯାଉଛି। ବାବାରେ, କେତେ ଲୋକ, କେତେ ଗାଡ଼ି, ମାନେ ଏବେ ଭିତରକୁ ଚାଲିଲି, ଚାଲନ୍ତୁ ଏବେ ଭିତରକୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ବାହାର ଫଟୋ ସାଇଡ଼୍ରୁ କେତେ ସୁନ୍ଦର ଲାଗୁଛି, କେତେ ସାରା ବି ଲୋକ ଆସିଛନ୍ତି, କାରଣ ଇଭିନିଂ ଟାଇମ୍ଟା ହିଁ ବୁଲିବା ପାଇଁ ଏ ଜାଗାଟା ବହୁତ ହି ସୁନ୍ଦର ଲାଗେ। ଚାରିଆଡ଼େ ସୁନ୍ଦର ସୁନ୍ଦର ଲାଇଟ୍ସ, ବହୁତ ହି ସୁନ୍ଦର ଜାଗା ଏଇଟା। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଟିକେଟ୍ କାଉଣ୍ଟର ପାଖକୁ ଟିକେଟ୍ ଆଣିବା ପାଇଁ। ତାପରେ ଫୋନ୍ ବି ଡିପୋଜିଟ୍ କରିବାର ଅଛି, କାହିଁକିନା ତା ଭିତରକୁ ଫୋନ୍ ଆଲାଉଡ଼୍ ନାହିଁ। ତ ଏବେ ଏଠି ଆମେ ଫୋନ୍ ଡିପୋଜିଟ୍ କରିଦେବୁ, ତାପରେ ଭିତରକୁ ହିଁ ଯିବୁ। ତ ଭିତରକୁ ଯିବା ପାଇଁ ଏବେ ଲାଇନ୍ କରି ଚେକିଂ କରି ହିଁ ଛାଡ଼ୁଛନ୍ତି ସେଫ୍ଟି ପାଇଁ। ତ ହେ ଫ୍ରେଣ୍ଡସ୍, ଆମେ ତ ଏବେ ପୁରା ତା ଭିତରେ ବୁଲାବୁଲି ସାରିକିରି ଆସିଲାଣୁ। ତ ମୁଁ ଏଇ ବାହାରେ ହିଁ ଫୋନ୍ ଆଣିକିରି ଦେଖାଉଛି, କାହିଁକିନା ଭିତରକୁ ତ ଫୋନ୍ ଆଲାଉଡ଼୍ ହିଁ ନାହିଁ। ତ ଏଇ ବାହାର ପଟ ହିଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାହାର ଛଡ଼ା ଭିତରେ ଆହୁରି ବି ବହୁତ ସାରା ସୁନ୍ଦର ଜିନିଷ ଅଛି ଦେଖିବା ପାଇଁ। ଆହୁରି ବି ଶ୍ରୀ ନାରାୟଣଙ୍କର 108ଟି ମୂର୍ତ୍ତି, ମାନେ ଭିନ୍ନ ଭିନ୍ନ ଅବତାରରେ ତାଙ୍କର ଅଛି। ମାନେ ପୁରା ମନମୁଗ୍ଧକର, ବହୁତ ହି ସୁନ୍ଦର ଲାଗୁଛନ୍ତି। ମାନେ 108ଟି ମୂର୍ତ୍ତିଙ୍କୁ 108ଟି ମନ୍ଦିର କରିକି ହିଁ ରଖିଛନ୍ତି। ମାନେ ବହୁତ ହି ସୁନ୍ଦର ଲାଗୁଛନ୍ତି, ଆଖି ପୁରା ପବିତ୍ର ହିଁ ହେଇଗଲା, ମନମୁଗ୍ଧକର ପୁରା, ବହୁତ ହି ସୁନ୍ଦର। ମାନେ ଆଉ କ'ଣ କହିବି, ମାନେ ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ କହି ହିଁ ପାରୁନି। ବହୁତ ହି ଶାନ୍ତିପୂର୍ଣ୍ଣ ଜାଗା ଏଇଟା, ବହୁତ ହି ସୁନ୍ଦର ଲାଗୁଛି। ତା ଛଡ଼ା ଆ ଭିତରେ ଯେଉଁ ପ୍ରକାର ଡିଜାଇନ୍, ଯେଉଁଭଳି ଲାଇଟ୍ ଲାଗିଛି, ମାନେ ଆକୁ ନିଜ ଆଖିରେ ଯିଏ ନ ଦେଖିବ ବିଲିଭ୍ ହିଁ କରିବନି। ଶ୍ରୀ ରାମାନୁଜାଚାର୍ଯ୍ୟ ସ୍ୱାମୀଙ୍କ ମୂର୍ତ୍ତି ଏତେ ବଡ଼, ହେ ଭଗବାନ, ମାନେ ମୋ ଆଖି ହିଁ ପାଉନାହିଁ, ଏତେ ବଡ଼ ମୂର୍ତ୍ତି। ମାନେ ସତ କଥା, ଯିଏ ନିଜ ଆଖିରେ ନ ଦେଖିବ ସେ ଜାଣି ହିଁ ପାରିବନି, କାରଣ ଫୋନ୍ରେ ଫଟୋରେ କି ଭିଡ଼ିଓରେ ଏତେ ଛୋଟ ଦେଖାଯାଉଛନ୍ତି, ବଟ୍ ରିଏଲରେ ସତରେ ବହୁତ ହି ବଡ଼, ମାନେ ଆଖି ହିଁ ପାଉନି, ଏତେ ବଡ଼ ମୂର୍ତ୍ତି। ଆଉ ଯିଏ ସତରେ ଏଇ ମୂର୍ତ୍ତିଙ୍କୁ ବନେଇଛନ୍ତି, ମାନେ ବହୁତ ହି ବହୁତ ହି ବଢ଼ିଆ ସେ ବନେଇଛନ୍ତି। ମାନେ ତାଙ୍କୁ ସାଲ୍ୟୁଟ୍। ମାନେ ଏତେ ସୁନ୍ଦର ଆଗରେ ସେ ମୂର୍ତ୍ତି ଦେଖାଯାଉଛି ପାଖରୁ, ମାନେ ଏଇ ଜାଗା ଛାଡ଼ି ଆସିବା ପାଇଁ ହିଁ ଇଚ୍ଛା ହେଉନି ସତରେ। ସେତେବେଳେ ଷ୍ଟାଚ୍ୟୁ ଉପରେ ଲାଇଟ୍ ଜଳୁଥିଲା, ବଟ୍ ଏବେ ବନ୍ଦ କରିଦେଇଛନ୍ତି। ନହେଲେ ଷ୍ଟାଚ୍ୟୁଟା ଆହୁରି ହିଁ ସୁନ୍ଦର ଲାଗିଥାନ୍ତା ଲାଇଟ୍ ଜଳିଥିଲେ। ତ ହେ ଫ୍ରେଣ୍ଡସ୍, ଏବେ ଆମର ସବୁ ବୁଲାବୁଲି ବହୁତ ଭଲରେ ହେଇଗଲା। ଏବେ ବର୍ଷା ବି ଉଠେଇଲାଣି, ଆମକୁ ଘରକୁ ଯିବାକୁ ପଡ଼ିବ। ରାତି ବି ଅଧିକ ହେଲାଣି। ତ ଏ ଜାଗା ମୋତେ ଏତେ ସୁନ୍ଦର ଲାଗିଲା, ମାନେ ମୋର ସବୁଦିନ ପାଇଁ ଏ ଜାଗାଟା ବହୁତ ହି ସ୍ମରଣୀୟ ହେଇକି ରହିବ, କେବେ ବି ଭୁଲିବିନି। ଏଠି ଇଭିନିଂ ଟାଇମ୍ରେ ହିଁ ଅଧିକ ଲୋକ ହୁଅନ୍ତି, କାହିଁକି ନା ରାତି ହେଲେ ହିଁ ଏ ଜାଗାଟା ଅଧିକ ସୁନ୍ଦର ଲାଗେ। ତ ଏବେ ଆମେ ଚାଲିଲୁ, କାହିଁକିନା ବର୍ଷା ବହୁତ ହି ଜୋରସେ ଉଠେଇଛି। କାରଣ ବର୍ଷା ଯଦି ଆସିବ, ମାନେ ଛାଡ଼ିବାର ନାଁ ହିଁ ନେବନି, ବହୁତ ଜୋରସେ ଉଠେଇଲାଣି।
ତ ଫ୍ରେଣ୍ଡସ୍, ଏବେ ଆମେ ଭଲସେ ବୁଲାବୁଲି କରି ଆସିକିରି ଘରେ ପହଞ୍ଚିଗଲାଣୁ। ଏବେ ଆସିକିରି 9ଟା ବାଜିଗଲାଣି। ତ ବୁଲାବୁଲି ବହୁତ ହି ବଢ଼ିଆ ସେ ହେଇଗଲା। ଆହୁରି ବି ବର୍ଷା ବହୁତ ଜୋରେ ହିଁ ଉଠେଇଥିଲା। ବର୍ଷା ହେବା ପୂର୍ବରୁ ହିଁ ଆମେ ପଳେଇ ଆସିଛୁ, ଭଲ ହେଇଛି। ବହୁତ ଭଲସେ ବୁଲାବୁଲି ହେଇଗଲା। ତ ଆପଣମାନେ ତ ଦେଖିଲେ ଏତେ ସୁନ୍ଦର ପ୍ଲେସ୍। ତ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଏବେ ରହୁଛି, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣ ସମସ୍ତଙ୍କୁ ଶୁଭରାତ୍ରି, ବାଏ।